ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ଆନୁକୂଲ୍ୟରେ ଗତ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 71ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼ ଜିଲ୍ଲାର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ମହୋତ୍ସବ ଆୟୋଜିତ ହୋଇଛି। ସମବାୟ ସମିତି ଉପନିବନ୍ଧକ ଶ୍ରୀ ଯୁଗଲ କିଶୋର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଏଆର୍ସିଏସ୍ ବରଗଡ଼ ପଦ୍ମପୁରଙ୍କ ସମେତ ବରଗଡ଼ ଜିଲ୍ଲାର ସମବାୟ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମବାୟ ସମିତି ସମସ୍ତଙ୍କ ପାଇଁ ଏକ ଉତ୍ତମ ଭବିଷ୍ୟତର ଗଠନ ବିଷୟ ଉପରେ କନିଷ୍ଠ ସ୍ତର ଏବଂ ବରିଷ୍ଠ ସ୍ତର ପାଇଁ ଆୟୋଜିତ ହୋଇଥିବା ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏତଦ୍ ବ୍ୟତୀତ ବରଗଡ଼ ଜିଲ୍ଲା ଅଧୀନରେ ସର୍ବୋତ୍ତମ ପ୍ରଦର୍ଶନ କରିଥିବା ନିମ୍ନଲିଖିତ ସମବାୟ ସମିତି ଏବଂ ପ୍ୟାକ୍ସମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଆଜି ବରଗଡ଼ ଜିଲ୍ଲାର 71ତମ ସମବାୟ ସପ୍ତାହ ପାଳନ କରାଯାଉଥିଲା। ପ୍ରତ୍ୟେକ କୋଅପରେଟିଭ ଯେଉଁ ସାରା ଭାରତରେ ଅଛନ୍ତି, ନଭେମ୍ବର 14ରୁ ନଭେମ୍ବର 20 ଭିତରେ ଆମେ ଗୋଟେ କୋଅପରେଟିଭ ୱିକ୍ ସେଲିବ୍ରେସନ କରିଥାଉ ଏବଂ ସେହି କ୍ରମରେ ଆଜି ବରଗଡ଼ ଜିଲ୍ଲାରେ ସେ କୋଅପରେଟିଭ ୱିକ୍ ଡିଷ୍ଟ୍ରିକ୍ଟ ଲେଭେଲରେ ସେଲିବ୍ରେସନ ହେଇଥିଲା, ଯେଉଁଥିରେ ଅନରେବୁଲ ଏମଏଲଏ ମାନେ ଜଏନ୍ କରିଥିଲେ ଏବଂ ଏଡିଏମ୍ ସାର୍ ଜଏନ୍ କରିଥିଲେ। ଏଥିରେ ଆମର ଉଦ୍ଦେଶ୍ୟ ହୁଏ ଯେ ଆମେ ଆମ ଗୋଟେ ମାର୍ଗ ତିଆରି କରୁ, ଯେ ଆମେ ରୋଡ ମ୍ୟାପ୍ ତିଆରି କରୁ ଯେ ଆମେ କେମିତି ଆଗକୁ ଆମର ପ୍ୟାକ୍ସ ହେଲା, ୱିଭର କୋଅପରେଟିଭ ହେଲା, ମିଲ୍ କୋଅପରେଟିଭ ହେଲା, ସମସ୍ତେ ମିଶିକି କେମିତି ଆଉ ଟିକେ ସଶକ୍ତ ଓଡ଼ିଶା, ସମୃଦ୍ଧ କୋଅପରେଟିଭସକୁ ଆଉ ଟିକେ ଭାଇବ୍ରାଣ୍ଟ କରିବା ପାଇଁ ଆମେ ଗୋଟେ ରୋଡ ମ୍ୟାପ୍ ତିଆରି କରୁ। ସହକାରିତା ସେ ସମୃଦ୍ଧି କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ଅଛି, ତାକୁ ସଫଳ ରୂପାୟନ କରିବା ପାଇଁ ଆମର ଏଇ ଆଲୋଚନାର କାର୍ଯ୍ୟକ୍ରମ ଥିଲା।
ସମବାୟ ସେବା ସପ୍ତାହ ପାଳନ ହେଉଥିଲା। ଆଜି ବିଧାୟକମାନେ ଆଜି ଆମର ସବୁ ଉପସ୍ଥିତ ଥିଲେ। ଆଉ ଗୋଟେ ଆଜି ମୁଁ କହିଲି ଯେ ସମବାୟର ସବୁଥିରୁ ଯଦି ହବ୍ କେଉଁଟା ହେଉଛି ବରଗଡ଼ ଜିଲ୍ଲା। ଏଠି ଗୋଟେ ସମୟରେ ଇଣ୍ଡଷ୍ଟ୍ରି ଥିଲା, ମେନ୍ ଫର୍ଟାଇଲ୍ ଏରିଆ, କିନ୍ତୁ କାହିଁକି ସବୁ ଫ୍ୟାକ୍ଟ୍ରି ଗୁଡ଼ାକ ବୁଡ଼ିଗଲା, ସେଟାକୁ ସମୀକ୍ଷା କରିବାର ସମୟ ଅଛି ଏବଂ ନୂଆ ଯେଉଁଟା ସରକାର ଯେଉଁ ଯୋଜନା ଅଛି, ସେ ନୂଆ ଯୋଜନା କାର୍ଯ୍ୟକାରୀ କରିବା। ବିଗତ ଦିନରେ ହେଇଥିବାର ଭୁଲକୁ ସମୀକ୍ଷା କରିକିରି ନୂତନ ଯେଉଁ କାର୍ଯ୍ୟକାରୀ ହେବା, ସେଟାକୁ ଆଗକୁ ବଢ଼ାଇବାର ସମସ୍ତଙ୍କ ଦାୟିତ୍ୱ, ଏ କଥା କହିଛି। ଏବଂ ଗୋଟେ କଥା କହିଛି, ଆଜି ସମବାୟ ସପ୍ତାହ ପାଳନ କରୁଛି। ଆଜି ଗୋଟେ ନିଷ୍ପତ୍ତି ନେବା ଯେ କରପସନ୍ ଫ୍ରି କେମିତି କରି କରିବା ପୁରା ପ୍ୟାକ୍ସକୁ, ପୁରା ସମବାୟ ସଂସ୍ଥାକୁ। ଆଉ କରପସନ୍ର ଯିଏ କରପସନ୍ କଲା, ତା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ରେଡ଼ି ଅଛି। ସରକାର ବଦଲିଛି, ସରକାରର ମାଇଣ୍ଡସେଟ୍ ଅଲଗା। ଗତ ସରକାରର ମାଇଣ୍ଡସେଟ୍ ଅଲଗା ଥିଲା, ଇଏ ସରକାରର ମାଇଣ୍ଡସେଟ୍ ଅଲଗା ଅଛି। ଇଏ ସରକାରର ମାଇଣ୍ଡସେଟ୍ରେ ସମସ୍ତେ ଚଲିବାର ଅଛି ଏବଂ ପୁରା କରପସନ୍ ଫ୍ରି ହେଇକିରି ଲୋକମାନଙ୍କର ସେବା କରିବାର ଅଛି। ଇଏ କଥା ଆଜି ମୁଁ କହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି କରପସନ୍ କେଉଁ ଜାଗାରେ ହେଲା, ତାହେଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।